ଦେଶର ନୂଆ ଉପରାଷ୍ଟ୍ରପତି ବାଛିଲା ସଂସଦ। ପ୍ରଥମେ ମତଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାଧାରଣ ନିର୍ବାଚନ ଇଭିଏମ୍ରେ ହେଉଥିବା ବେଳେ ବ୍ୟାଲେଟ୍ ପେପରରେ ମତଦାନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ସାଂସଦ। ନିୟମ ଅନୁସାରେ ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଆଜି ସକାଳ 10ଟାରୁ ଭୋଟିଂରେ ଭାଗ ନେଇଥିଲେ। ଅପରାହ୍ନ 5ଟା ସୁଦ୍ଧା ଶେଷ ହୋଇଥିଲା ମତଦାନ ପ୍ରକ୍ରିୟା। ସାଂସଦମାନେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ହୋଇ ଭୋଟ ଦେଇଛନ୍ତି। ଅନ୍ୟ କାହାର ସାହାଯ୍ୟ ନ ନେଇ ଗୁପ୍ତ ଭାବରେ ମତଦାନ। ପ୍ରିଭେଣ୍ଟିଭ ଡିଟେନସନରେ ଥିଲେ ପୋଷ୍ଟାଲ ବାଲଟରେ ଭୋଟିଂ। ଶେଖ ଅବଦୁଲ ରସିଦ ଓ ଅମୃତପାଲ ସିଂ ଜେଲ୍ରୁ ଭୋଟ ଦେଇଛନ୍ତି। ମଇଦାନରେ ଥିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ସଂଖ୍ୟା ଦୃଷ୍ଟିରୁ ବେଶ୍ ସହଜ ସ୍ଥିତିରେ ଥିଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ପ୍ରାର୍ଥୀ। ତେବେ ମତଦାନରୁ ଦୂରେଇ ରହିଥିଲେ ବିଜେଡି, ବିଆର୍ଏସ୍ ଓ ଅକାଳୀ ଦଳ। ତିନୋଟି ଦଳର କେବଳ ରାଜ୍ୟସଭାରେ ପ୍ରତିନିଧିତ୍ୱ ରହିଛି। ବିଜେଡି, ବିଆର୍ଏସ୍ ଓ ଅକାଳୀ ଦଳର ମୋଟ 12 ଜଣ ସାଂସଦ ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇନାହାନ୍ତି। ସଂସଦ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଅଚାନକ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ପଦରୁ ଅବ୍ୟାହତି ନେଇଥିବା ବେଳେ ବିରୋଧୀ ଏହାକୁ ଭିନ୍ନ ଭାବରେ ଚିତ୍ରଣ କରିଆସୁଛନ୍ତି। Bureau report, Kanak news.